ଏଥରକ ଜମିବ ପାରାଦୀପ କଳିଙ୍ଗ ବାଲିଯାତ୍ରା ମହୋତ୍ସବ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହେବ କଳିଙ୍ଗ ବାଲିଯାତ୍ରା ମହୋତ୍ସବ। ଅଲିଉଡ ବଲିଉଡ କଳାକାରଙ୍କ ଝଲକରେ ଝଲସିବ ଏହି ରଙ୍ଗମଞ୍ଚ। 7 ଦିନ ଧରି ଅନୁଷ୍ଠିତ ହେବ ଚଳିତ ବର୍ଷର କଳିଙ୍ଗ ବାଲିଯାତ୍ରା ମହୋତ୍ସବ। ପାରାଦୀପ ଅଫିସର୍ସ କ୍ଲବରେ ଶିଳ୍ପ ମନ୍ତ୍ରୀ, ଜଗତସିଂହପୁର ସାଂସଦଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳ, ଏସ୍ପିଙ୍କ ସହିତ ସମସ୍ତ ବରିଷ୍ଠ ଅଧିକାରୀ, ବାଲିଯାତ୍ରା କମିଟିର ସଦସ୍ୟମାନଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି।
ଆଜି ପାରାଦ୍ୱୀପରେ କଳିଙ୍ଗ ବାଲିଯାତ୍ରା 2024 ଉପଲକ୍ଷେ ଏକ ପ୍ରସ୍ତୁତି ବୈଠକ ଅଫିସର କ୍ଲବରେ ଆୟୋଜନ କରାଯାଇଥିଲା। ପାରାଦ୍ୱୀପର ଏଡିଏମ୍ ଇଏ ବୈଠକକୁ ଆୟୋଜନ କରିଥିଲେ। ଏଠି ଆମର ଜଗତସିଂହପୁରର କଲେକ୍ଟର ଉପସ୍ଥିତ ଥିଲେ, ମାନ୍ୟବର ସାଂସଦ ଉପସ୍ଥିତ ଥିଲେ, ଜଗତସିଂହପୁରର ଏସ୍ପି ଉପସ୍ଥିତ ଥିଲେ ଏବଂ ପାରାଦ୍ୱୀପର ସମସ୍ତ ପ୍ରଶାସନିକ ଅଧିକାରୀ ଏବଂ ବିଶିଷ୍ଟ ବ୍ୟବସାୟୀମାନେ, ବୁଦ୍ଧିଜୀବୀ, ସାମ୍ବାଦିକ ବନ୍ଧୁମାନେ ଏବଂ ଏ କମିଟିର ସଦସ୍ୟମାନେ ସମସ୍ତେ ଉପସ୍ଥିତ ଥିଲେ ଏବଂ ବାଲିଯାତ୍ରାକୁ କିଭଳି ଭାବରେ ସରସ ସୁନ୍ଦର ହେବ ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରାଗଲା ଏବଂ ଏଥର କିଭଳି ଭାବରେ ଏକ ଇନୋଭେଟିଭ୍ ଉପାୟରେ ଭଲ ଏବଂ ଆହୁରି ସୁନ୍ଦର ଭାବରେ କରିହେବ ସେ ବିଷୟରେ ବିସ୍ତୃତ ଆଲୋଚନା କରାଗଲା ଏବଂ ଏଥର ବାଲିଯାତ୍ରା କିଭଳି ଭାବରେ ଟ୍ରାନ୍ସପେରେନ୍ସିରେ ହେବ ଏବଂ ବିଭିନ୍ନ ଜିଲ୍ଲାର ଯାହା ଯାହା ସବୁ ତାଙ୍କ ସେ ସବୁ 30ଟି ଯାକ ଜିଲ୍ଲାର ପ୍ରସିଦ୍ଧ ଜିନିଷ ହଉ, ଖାଦ୍ୟ ହଉ, ସେସବୁ କିଭଳି ଭାବରେ ଆମ ପାରାଦ୍ୱୀପ କଳିଙ୍ଗ ବାଲିଯାତ୍ରାରେ ଆମେ ସ୍ଥାନ ଦେବା, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବା ପାଇଁ ମଧ୍ୟ ଆଲୋଚନା କରାଗଲା ଏବଂ ବିଭିନ୍ନ ପ୍ରକାର ମେମ୍ବରଙ୍କର ଯାହା ଯାହା ତାଙ୍କର ଗ୍ରିଭାନ୍ସ ସେ ତାଙ୍କର ରଖିଲେ। ସମସ୍ତଙ୍କର ଗ୍ରିଭାନ୍ସକୁ ନେଇ ଆଗାମୀ ଦିନରେ କିଭଳି ଭାବରେ ସରସ ସୁନ୍ଦର ହେବ ସେ ବିଷୟରେ ଆଜିର ଏ ବୈଠକରେ ଆଲୋଚନା କରାଗଲା।
ନଭେମ୍ବର 14ରୁ 20 ତାରିଖ 7 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା କଳିଙ୍ଗ ବାଲିଯାତ୍ରା ମହୋତ୍ସବକୁ କିପରି ସରସ ସୁନ୍ଦର କରାଯିବ, ସେ ନେଇ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ପୂର୍ବ ବର୍ଷମାନଙ୍କରେ ହୋଇଥିବା ବିଭିନ୍ନ ତ୍ରୁଟିକୁ କମିଟିର ସଦସ୍ୟମାନେ ଏବଂ ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
ଆଜି ଆମର କଳିଙ୍ଗ ବାଲିଯାତ୍ରା ଯେଉଁ ନଭେମ୍ବର 14 ତାରିଖ ଦିନରୁ ହେବାକୁ ଯାଉଛି, ତା ଉପରେ ପ୍ରସ୍ତୁତି ବୈଠକ ହେଇଥିଲା। ଏହି ବୈଠକରେ ଆମର Honourable Minister Industries, Government of Odisha, ସିଏ ମୁଖ୍ୟ ଅତିଥି ଭାବେ ଆସିଥିଲେ। ଆଉ ଆମର ଅନରେବଲ୍ MP, Jagatsinghpur parliament constituency, ସେ ବି ଆମର ଅତିଥି ହିସାବରେ ଆସିଥିଲେ। ତା ଛଡ଼ା ଆମର ସବୁ ଲାଇନ୍ ଡିପାର୍ଟମେଣ୍ଟର ଯେଉଁମାନେ ପୋଲିସ ତରଫରୁ ସବ୍ କଲେକ୍ଟର, ଏଡିଏମ୍ ସମସ୍ତେ ସେମାନେ ଥିଲେ। ତାପରେ ଆମର ପାରାଦୀପ ପୋର୍ଟର ରିପ୍ରେଜେଣ୍ଟେଟିଭ୍ ଥିଲେ। ଆଉ ଆମର ଯେଉଁ କମିଟି ମେମ୍ବର୍ସ ଥିଲେ 117 ଜଣ, ତା ଭିତରେ ଅଧିକାଂଶ ଲୋକ ଆସିଥିଲେ। ତାପରେ ଗଣମାଧ୍ୟମର ବି ପ୍ରତିନିଧିମାନେ ବି ଏଠି ଉପସ୍ଥିତ ଥିଲେ। ସମସ୍ତେ ନିଜର ନିଜ ସୁଝାବ ବି ଦେଇଛନ୍ତି ଆଉ ସଜେସନ୍ ସବୁ ଆମେ ଲେଖିଛୁ, ଆମେ କେମିତି ତାକୁ ବାଲିଯାତ୍ରାକୁ ଆହୁରି ଭଲ କରିପାରିବୁ। ଆମର ତ ନିଜର ଗୋଟେ ସ୍ଥାନ ଅଛି ନିଶ୍ଚିତ ଭାବରେ, କିନ୍ତୁ ଆକୁ ଆହୁରି ଯେମିତି ସବୁ ବର୍ଷ ଯାଉଛି, ଆମର ଏମ୍ବିସନ୍ ରହିବ କି ଆଉ ଗୋଟେ ଭଲ କେମିତି କରିପାରିବୁ। ତା ଉପଲକ୍ଷେ ଆଜି ଆମେ ବହୁତ କଥା ହେଲୁ। ସମସ୍ତେ ନିଜର ଭଲ ଭଲ ମତାମତ ମତ ବି ଦେଲେ। ଆମେ ସବୁଗୁଡ଼ାକୁ ପଞ୍ଜୀକୃତ କରିଛୁ ଆଉ ଆଗାମୀ ଦିନରେ ସମସ୍ତଙ୍କୁ ଆମେ ଦାୟିତ୍ୱ ମଧ୍ୟ ଦେବା କି କେଉଁ କମିଟି ମେମ୍ବରକୁ କେଉଁ ଷ୍ଟଲ୍ ବା କେଉଁ ଇନଭିଟେସନ୍ ବା ଷ୍ଟେଜ୍ ପାଖରେ ବା କାହାକୁ ବିଭିନ୍ନ ବିଭିନ୍ନ ସବୁ ଦାୟିତ୍ୱ ଦିଆଯିବ। ପ୍ଲସ୍ ରୋଡ଼ର କଣ୍ଡିସନ୍ ଉପରେ ଏନ୍ଏଚ୍ ସାଙ୍ଗରେ ଆମେ ଡିସ୍କସନ୍ କରିବୁ। ସିସିଟିଭି କ୍ୟାମେରା ସର୍ଭେଲେନ୍ସରେ ଏଇଟା କରିବା ଆଉ ବାକି ସବୁ ଆରେଞ୍ଜମେଣ୍ଟ କେମିତି କ'ଣ କରିବା, ତା ଉପରେ ଆମେ ଆଜି ଡିସ୍କସନ୍।
ଯାହାକୁ ବିଚାରକୁ ନେବା ସହିତ ପୂର୍ବ ବର୍ଷମାନଙ୍କରେ ହୋଇଥିବା ସମସ୍ୟାଗୁଡ଼ିକୁ ସମାଧାନ କରାଯିବା ସହିତ ନୂତନ ସଭ୍ୟମାନଙ୍କୁ ବାଲିଯାତ୍ରା କମିଟିରେ ସ୍ଥାନ ଦେବା, ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଧାରିବା ଏବଂ ବିଭିନ୍ନ ଛୋଟ ବଡ଼ ସମସ୍ୟାଗୁଡ଼ିକୁ ସମାଧାନ କରାଯିବା ସହିତ ଚଳିତ ବର୍ଷର ବାଲିଯାତ୍ରାକୁ କିପରି ସରସ ସୁନ୍ଦର କରାଯିବ, ଏନେଇ ଜିଲ୍ଲାପାଳ ପ୍ରସ୍ତୁତି ବୈଠକରେ ସୂଚନା ପ୍ରଦାନ କରିଥିଲେ।
ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ପୁଣି ଆମର ଜିଲ୍ଲାରୁ ତଥା ବାହାରୁ ଅଫିସର ଫୋର୍ସ ମୁତୟନ ପୁଣି ଏକ୍ସଟ୍ରା ରହିବେ ଏବଂ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯିବ। ଲୋକମାନେ ଯେମିତି ସୁରୁଖୁରୁରେ ବୁଲିପାରିବେ ବାଲିଯାତ୍ରା ମେଳା, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯିବ। ସାଦା ପୋଷାକରେ ମଧ୍ୟ ପୋଲିସ ମୁତୟନ କରାଯିବ, ଯେମିତି କେହି ଅସୁବିଧାରେ ନ ପଡ଼ିବେ, ସେଥିପ୍ରତି ଦୃଷ୍ଟି ଦିଆଯିବ। ହଁ, ସିସିଟିଭିର ବ୍ୟବସ୍ଥା ମଧ୍ୟ କରାଯିବ। ଆମେ ପୋର୍ଟ ଅଥରିଟିକୁ ରିକ୍ୱେଷ୍ଟ କରିବୁ ବିଭିନ୍ନ ଜାଗାରେ ସିସିଟିଭି ଲଗାଇବା ପାଇଁ। ଭିତରକୁ ଲୋକ ଗାଧୋଇବା ପାଇଁ ଯେଉଁ ଯାଉଛନ୍ତି, ସେଠି ଆମର ବ୍ୟାରିକେଡ଼ ଗୋଟେ ରହିବ ଏବଂ ଓଡ୍ରାଫ୍ ଟିମ୍ ଆଉ ଫାୟାର ବ୍ରିଗେଡ଼ ଏବଂ ନୋଳିଆମାନଙ୍କୁ ମଧ୍ୟ ମ୍ୟୁନିସିପାଲିଟି ତରଫରୁ ନିଯୁକ୍ତି କରିବା ପାଇଁ ଅନୁରୋଧ କରାଯାଇଛି। ଉପରେ ଯେଉଁ କହୁଥିଲେ, ପାର୍କିଂଟା କମିଟି ତରଫରୁ ଦିଆଯାଉଛି। ତେଣୁ ସେମାନେ ଯଦି ଅଧିକା ଚାନ୍ଦା ନେଉଛନ୍ତି ବୋଲି କୌଣସି ପ୍ରକାର କମ୍ପ୍ଲେନ୍ ହେବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।